ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କ୍ରୀଡ଼ା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବାକୁ ଯାଉଛି ପୁରୀ ଜିଲ୍ଲା। ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନ ଗସ୍ତ ସାରି ଆସନ୍ତା 9 ତାରିଖରେ ଓଡ଼ିଶା ଫେରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନରେ ବିଭିନ୍ନ ପୁଞ୍ଜିପତିମାନଙ୍କ ସହ ଆଲୋଚନା କରିଛନ୍ତି ନବୀନ। ତାହା ସହିତ ଓଡ଼ିଶାକୁ ପାଖାପାଖି 26,000 କୋଟି ଟଙ୍କାର ପ୍ରକଳ୍ପ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ, କେବଳ ଥଣ୍ଡା କାଶ ନୁହେଁ, ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ବିଗାଡ଼ିପାରେ ବାୟୁ ପ୍ରଦୂଷଣ। ଏନେଇ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। କାରଣ ଦିନକୁ ଦିନ ଭାରତରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ଏବେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 1000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 9 ତାରିଖରେ ତାମିଲନାଡୁ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଅବସରରେ ତାମିଲନାଡୁରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟରେ ବି ଦିନଟିଏ ବି ଚାଲିଲାନି ଲୋକସଭା। ଶେଷ ଦିନରେ ବି ହଙ୍ଗାମା ଯୋଗୁଁ ଲୋକସଭାକୁ ମୁଲତବୀ କରିଛନ୍ତି ବାଚସ୍ପତି। ସେପଟେ ବାରମ୍ବାର ସ୍ଥଗିତ ହେବା କାରଣରୁ ଏଥର ଲୋକସଭା କେବଳ ମାତ୍ର 48 ଘଣ୍ଟା ଏବଂ ରାଜ୍ୟସଭା ମାତ୍ର 31 ଘଣ୍ଟା ଚାଲିଥିଲା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ପାଇଁ ମୋଦି ସରକାର ଲଗାଇଲେ ନୂଆ ନିୟମ। ବ୍ୟାନ୍ ହେବ ବେଟିଂ ଏବଂ ଜୁଆ ଭଳି ଆପ୍ଲିକେସନ। କାରଣ ଅନଲାଇନ୍ ଗେମିଂ ଏବେ ଯୁବପିଢ଼ିଙ୍କୁ ନିଜ ମାୟାଜାଲରେ ବାନ୍ଧିଛି। ଯୁବପିଢ଼ିମାନେ ଅନଲାଇନ୍ ଗେମ୍ ଖେଳି ସର୍ବହରା ହେଉଛନ୍ତି। ତେଣୁ ଅନଲାଇନରେ ବେଟିଂ ଏବଂ ଜୁଆ ଭଳି ଗେମ୍ ଉପରେ ବ୍ୟାନ୍ ଲଗାଇବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷରୁ କଳାହାଣ୍ଡିର ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100ଟି ଏମବିବିଏସ୍ ସିଟ୍ ଲାଗି ମିଳିଲା ଅନୁମତି। ଏନେଇ ନ୍ୟାସନାଲ ମେଡିସିନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଅଜବ ନିଯୁକ୍ତି। ସହରାଞ୍ଚଳ ଜଗିବେ ଅସ୍ଥାୟୀ ଅଧିକାରୀ। ସେପଟେ ସହରାଞ୍ଚଳ ଦାୟିତ୍ୱରେ ରହିବେ ଓଏସ୍, ଓଏଫ୍ଏସ୍, ଓପିଏସ୍ର ଅବସରପ୍ରାପ୍ତ ଅସ୍ଥାୟୀ ଅଧିକାରୀ। ସହରାଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଏହିମାନଙ୍କୁ ଏବେ ନିଯୁକ୍ତି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବ ଅପେକ୍ଷା ଭାରତ ଅଧିକ ସକ୍ଷମ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେପଟେ 10 ଲକ୍ଷ ବୁଥ କର୍ମଚାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ତୁଳନାରେ ବିଜେପି ସରକାରରେ ଭାରତ ଅଧିକ ସକ୍ଷମ ହୋଇଛି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 32ଟି ଏକଲବ୍ୟ ମଡେଲ ସ୍କୁଲ କାର୍ଯ୍ୟକ୍ଷମ ରହିଛି। ଆଗାମୀ ଦିନରେ ଓଡ଼ିଶାରେ 104ଟି ଏକଲବ୍ୟ ସ୍କୁଲ ଖୋଲାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ କରିବ S-400 ମିସାଇଲର ପରୀକ୍ଷଣ, ଚିନ୍ତାରେ ଚୀନ, ପାକିସ୍ତାନ। ଏବେ ଭାରତ ତାର କ୍ଷମତାକୁ ସାବ୍ୟସ୍ତ କରିବା ପାଇଁ ଏହାର ପରୀକ୍ଷଣ କରିବାକୁ ଯାଉଛି। S-400 କ୍ଷେପଣାସ୍ତ୍ର ଏକ ଦ୍ରୁତଗାମୀ ଲକ୍ଷ୍ୟକୁ ଟାର୍ଗେଟ କରିବାରେ ସକ୍ଷମ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ କମର୍ସ ଗ୍ରାଜୁଏଟମାନଙ୍କ ପାଇଁ ଆସିଛି ଖୁସି ଖବର। ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ପଢ଼ିଥିବା ଇଂରାଜୀ ଓ ଅର୍ଥନୀତି ବିଷୟକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ସେହି ଆଧାରରେ ବାଣିଜ୍ୟ ସ୍ନାତକଙ୍କୁ ଶିକ୍ଷକତା ଚାକିରି କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକ ଆଶ୍ୱସ୍ତି, ମହଙ୍ଗା ହେବନି ଲୋନ ଟଙ୍କା। କାରଣ ଆରବିଆଇ ପକ୍ଷରୁ ଜାରି କରାଯାଇଛି ଦ୍ୱିମାସିକ ନୀତି ସମୀକ୍ଷା ରିପୋର୍ଟ। ଆରବିଆଇ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। 6.5% ସହିତ ସ୍ଥିର ରହିଛି ରେପୋ ରେଟ୍। ଫଳରେ ଏବେ ବ୍ୟାଙ୍କରୁ ଲୋନ ନେବା ଆଉ ମହଙ୍ଗା ହେବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଭୁ ହନୁମାନ ଦୁଷ୍ଟଙ୍କୁ ନାଶ କରନ୍ତି ଆଉ ବିଜେପି ଭ୍ରଷ୍ଟାଚାରକୁ ନାଶ କରେ। ପ୍ରତିଷ୍ଠା ଦିବସରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରି ଏଭଳି କହିଛନ୍ତି। ତାହା ସହିତ ବିଜେପି ପାଇଁ ଦେଶ ହିଁ ସର୍ବଦା ସର୍ବୋପରି। ଭାରତୀୟ ଜନତା ପାର୍ଟି ଦେଶରୁ ଦୁର୍ନୀତି, ଭ୍ରଷ୍ଟାଚାର ଓ ଆଇନ ଶୃଙ୍ଖଳା ଚ୍ୟାଲେଞ୍ଜ ହଟାଇବା ପାଇଁ ପଣ କରିଛି ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ନିୟମ ଜାଣି ନିଅନ୍ତୁ। ଯଦି ଆପଣ ତତ୍କାଳ ଟିକଟ କାଟିଛନ୍ତି ଆଉ ଯିବାକୁ ଅସୁବିଧା ହେଉଛି, ତାହେଲେ ପଇସା ଆପଣ ଫେରସ୍ତ ପାଇବେ। କିନ୍ତୁ ଏଥିଲାଗି କିଛି ସର୍ତ୍ତ ରହିଛି। ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ରହିଛି କିମ୍ବା ଟ୍ରେନ୍ର ମାର୍ଗ ବଦଳି ଯାଇଛି, ତାହେଲେ ଆପଣଙ୍କୁ ତତ୍କାଳ ଟିକଟର ଟଙ୍କା ଫେରସ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ଝଡ଼ ପବନ। 9 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ବିଶେଷ କରି ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ସିଆର୍ଏଫ୍ରେ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 1,30,000 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ସମୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେହିପରି ଇଚ୍ଛୁକ ପ୍ରାର୍ଥୀମାନେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 18ରୁ 35 ବର୍ଷ ହୋଇଥିବା ଦରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପନିର୍ବାଚନ ପୂର୍ବରୁ ବଦଳିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ବର୍ତ୍ତମାନର ଜିଲ୍ଲାପାଳ ସରୋଜ ସାମଲଙ୍କ ସ୍ଥାନରେ ଆଇଏଏସ୍ ଅବୋଲି ସୁନୀଲଙ୍କୁ ଜିଲ୍ଲାପାଳ ଭାବେ ନିଯୁକ୍ତି କରାଯାଇଛି। କାରଣ ଆଗାମୀ ଦିନରେ ଝାରସୁଗୁଡ଼ାରେ ଉପନିର୍ବାଚନ ଥିବାବେଳେ ବର୍ତ୍ତମାନ ଏହି ଅଦଳ ବଦଳ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆସିବେ ଫୁଟବଲ କିମ୍ବଦନ୍ତୀ କ୍ରିଷ୍ଟିଆନୋ ରୋନାଲ୍ଡୋ। ଚାମ୍ପିୟନ୍ସ ଲିଗ୍ରେ ମୁମ୍ବାଇ ସିଟି ଏଫ୍ସି ବିପକ୍ଷରେ ଭାରତ ଏକ ମ୍ୟାଚ୍ ଖେଳିପାରନ୍ତି ରୋନାଲ୍ଡୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଫେଲ୍, ଆନ୍ଧ୍ର ନେଉଛି ଓଡ଼ିଶା ଧାନ। ହଜାର ହଜାର କ୍ୱିଣ୍ଟାଲ ଧାନ ବୋହି ନେଉଛି ଆନ୍ଧ୍ରପ୍ରଦେଶ। ସେପଟେ ପୁରୀ ଜିଲ୍ଲାରେ ମଣ୍ଡି ଖୋଲିବାରେ ବିଳମ୍ବ। ରାଜ୍ୟରେ ମିଲର ମନମାନି ଓ କଟନୀ ଛଟନୀ ଲାଗି ରହିଛି। ତେଣୁ ମଣ୍ଡି ଉପରେ ଭରସା ନ କରି ଆନ୍ଧ୍ର ବେପାରୀଙ୍କୁ ହଜାର ହଜାର କ୍ୱିଣ୍ଟାଲ ଧାନ ଟେକି ଦେଉଛନ୍ତି ଓଡ଼ିଶା ଚାଷୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିପ୍ପନ ଷ୍ଟିଲ୍ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପ୍ପନ ଷ୍ଟିଲ୍ ବଡ଼ ନିବେଶ କରିବ ଓଡ଼ିଶାରେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିପ୍ପନ ଷ୍ଟିଲ୍ କର୍ପୋରେସନ ଯାଇ ବୁଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ମଜୁରୀ ବଢ଼ାଇଲେ ନବୀନ ସରକାର। ମଜୁରୀରେ 12 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 333 ଟଙ୍କାରୁ 345 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 373 ଟଙ୍କାରୁ 385 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କୁଶଳୀ ଶ୍ରମିକମାନଙ୍କ ମଜୁରୀ ଟଙ୍କା 423 ଟଙ୍କାରୁ 435 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଅତି କୁଶଳୀ ଶ୍ରମିକମାନଙ୍କ ମଜୁରୀ ଟଙ୍କା 483 ଟଙ୍କାରୁ 495 ଟଙ୍କାକୁ ବୃଦ୍ଧି କରିଛନ୍ତି ନବୀନ ସରକାର। ଯାହାରି ଫଳରେ ଏବେ ଓଡ଼ିଶାର ସମସ୍ତ ଶ୍ରମିକମାନଙ୍କୁ ଅଧିକ ମଜୁରୀ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମ ଫଳକ ବାଧ୍ୟତାମୂଳକ, ନଚେତ୍ ଆପଣଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ। ଗୋଟିଏ ପଟେ ସରକାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛନ୍ତି, ଏବେ ଯଦି ଆପଣ ନିଜ ଦୋକାନରେ ଓଡ଼ିଆ ଭାଷାରେ ନାମ ଫଳକ ନ ଲେଖାଇବେ, ତେବେ ଆପଣଙ୍କ ଲାଇସେନ୍ସକୁ ରଦ୍ଦ କରିଦିଆଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ ଯୋଗୁଁ ଏବେ ତେଲଠୁ ଆରମ୍ଭ କରି ଘିଅର ମୂଲ୍ୟ ହ୍ରାସ ପାଇଛି। ବିଶେଷ କରି ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ଏବେ 19% ହ୍ରାସ ପାଇଛି। ପୂର୍ବରୁ ଏହା ଲିଟର ପିଛା 183 ଟଙ୍କାରେ ବିକ୍ରି ହେଉଥିଲା ଏବଂ ବର୍ତ୍ତମାନ ଏହା ଲିଟର ପିଛା 148 ଟଙ୍କାରେ ବିକ୍ରି ହେଉଛି। ସେହିପରି ସୋରିଷ ତେଲ 18% ଶସ୍ତା ହୋଇଛି। ଗତ ବର୍ଷ ଏହି ତେଲ ଲିଟର ପିଛା 188 ଟଙ୍କା ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ଏହା ଲିଟର ପିଛା 154 ଟଙ୍କାକୁ ଖସି ଆସିଛି। ଏବେ ପିଆଜ ମୂଲ୍ୟ 28 ଟଙ୍କାରୁ ହ୍ରାସ ପାଇ 21 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 81 ରନରେ ବେଙ୍ଗଲୋରକୁ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ସେପଟେ ଆଇପିଏଲ୍ର ନବମ ମ୍ୟାଚ୍ରେ କୋଲକାତାକୁ ଭେଟିଥିଲା ବେଙ୍ଗଲୋର। ପ୍ରଥମ ବ୍ୟାଟିଂ କରି କୋଲକାତା 20 ଓଭରରେ 7ଟି ୱିକେଟ୍ ହରାଇ 204 ରନ୍ କରିଥିଲା। ସେପଟେ 205 ରନ୍ର ଟାର୍ଗେଟକୁ ପିଛା କରି ବେଙ୍ଗଲୋର 123 ରନ୍ କରି ଅଲ୍ ଆଉଟ୍ ହୋଇଛି। ଫଳରେ ବେଙ୍ଗଲୋରକୁ 81 ରନ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2024ରେ ବଦଳିଯିବ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଢାଞ୍ଚା। ଏଥିପାଇଁ ନୂଆ ଯୋଜନା ପ୍ରସ୍ତୁତ କରିଛି ସିବିଏସ୍ଇ। ଆସନ୍ତା ବର୍ଷରେ ବହୁ ବିକଳ୍ପୀୟ ପ୍ରଶ୍ନ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି ସିବିଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି। ନୂଆ ସେସନରୁ କ୍ଷୁଦ୍ର ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉପରେ ଭାର କମ କରାଯିବ ବୋଲି ନିଷ୍ପତ୍ତି ନେଇଛି ସିବିଏସ୍ଇ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ସିଏନ୍ଜି ପିଏନ୍ଜି ଦାମ, 10% ରିହାତି ମିଳିବ, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ସେପଟେ ସିଏନ୍ଜି ଏବଂ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ରୋଷେଇ ଗ୍ୟାସର ଦାମକୁ ନିୟନ୍ତ୍ରିତ କରିବା ପାଇଁ ମୋଦି ସରକାର ଏକ ଜରୁରୀ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ସିଏନ୍ଜି ପିଏନ୍ଜି ଦାମରେ ଲୋକଙ୍କୁ 10% ରିହାତି ଦିଆଯିବ। ଫଳରେ ଆଗାମୀ ଦିନରେ ଲୋକଙ୍କ ପାଇଁ ସିଏନ୍ଜି ପିଏନ୍ଜି ଦାମ ହ୍ରାସ ହେବ ଏବଂ ଅଟୋରେ ବ୍ୟବହାର ହେଉଥିବା ସିଏନ୍ଜି ପିଏନ୍ଜି ମୂଲ୍ୟ ମଧ୍ୟ ହ୍ରାସ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ ଟଙ୍କା। ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼କୁ ଉନ୍ମୋଚନ କରିଥିଲେ। ଏବେ ଦେଶର 28 କୋଟିରୁ ଅଧିକ ଲୋକ ଇ ଶ୍ରମ କାର୍ଡ଼ରେ ପଞ୍ଜୀକୃତ କରାଇଛନ୍ତି। ଏବେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ ଟଙ୍କା। ପ୍ରଥମ ଥର ମଧ୍ୟପ୍ରଦେଶଠୁ ଆରମ୍ଭ କରି ଉତ୍ତରପ୍ରଦେଶରେ ସରକାର ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। ଆଗାମୀ ଦିନରେ ନିର୍ବାଚନ ଆସୁଥିବାରୁ ଇ ଶ୍ରମ କାର୍ଡ଼ଧାରୀଙ୍କୁ ବଡ଼ ଭେଟି ଦେବେ ସରକାର ବୋଲି ଖବର ମିଳିଛି। ତାହା ସହିତ ଇ ଶ୍ରମ କାର୍ଡ଼ରେ ଏବେ ନୂଆ ନିୟମ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକୃତ କରାଇବେ, ସେମାନଙ୍କୁ ଏବେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମଶାଜନିତ ରୋଗ, ଭାରତ ପାଇଁ ସତର୍କତା। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମଶାଜନିତ ରୋଗ, ଭାରତକୁ ସତର୍କତା। ସେପଟେ ପ୍ରାୟ 129 ଦେଶ ଲାଗି ଡେଙ୍ଗୁ ଓ ଚିକନଗୁନିଆ ବିପଦ ସୃଷ୍ଟି କରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଥିବାର ଖବର ମିଳିଛି। ବିଶେଷ କରି ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କାରେ ଚିକନଗୁନିଆ ବୃଦ୍ଧି ପାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏବେ ଏଫ୍ଡି ଉପରେ ମିଳିବ 8%ରୁ ଅଧିକ ସୁଧ। ଏପ୍ରିଲ 4 ତାରିଖରୁ ଲାଗୁ ହୋଇଛି ନୂଆ ନିୟମ ବୋଲି ଖବର ମିଳିଛି। ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ନୂଆ ନିୟମ ବିଷୟରେ ଜାଣି ନିଅନ୍ତୁ। ରେଲୱେର ନୂଆ ନିୟମ ଅନୁସାରେ ରାତି 10ଟା ପରେ ଟିଟିଇ କିମ୍ବା ଅନ୍ୟ କେହି ଷ୍ଟାଫ୍ ଆପଣଙ୍କୁ ଡିଷ୍ଟର୍ବ କରିପାରିବେ ନାହିଁ। ରାତି 10ଟା ପୂର୍ବରୁ ଟିଟିଇ ଆପଣଙ୍କର ଟିକଟ ଯାଞ୍ଚ କରିବେ। ରାତି 10ଟା ପରେ ଟିଟିଇ ଆପଣଙ୍କର ଆଉ ଟିକଟ ଯାଞ୍ଚ କରିପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ଓଡ଼ିଶା ପାଇଁ ଆଗେଇ ଆସିଲା କଂଗ୍ରେସ। କାରଣ ଭାରତର ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଓଡ଼ିଆ ଭାଷାକୁ ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର। କଂଗ୍ରେସ ସାଂସଦ ଜୟରାମ ରମେଶ ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇବା ପରେ ତାତିଛି ବିଜେଡ଼ି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ଲୋକଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ନେତା ମନ୍ତ୍ରୀଙ୍କ ଗ୍ରାମାଞ୍ଚଳରେ ଦେଖା ମିଳୁନାହିଁ। ଏଭଳି ସ୍ଥିତିରେ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ବିଶୁଦ୍ଧ ପାନୀୟ ଜଳ ମିଳିବା କଷ୍ଟକର ହୋଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀ ପଢ଼ିବେ ଇନ୍ସୁରାନ୍ସ ପାଠ। ବର୍ତ୍ତମାନ ସମୟରେ ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖରେ ବୀମା ବା ଇନ୍ସୁରାନ୍ସ ନାହିଁ। ତେଣୁ ଅଧିକ ଲୋକ କିପରି ବୀମା କରିପାରିବେ, ସେଥିପାଇଁ ଲୋକଙ୍କ ମଧ୍ୟରେ ସଚେତନ କରାଯିବ। ତେଣୁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏବେ ଇନ୍ସୁରାନ୍ସ ପାଠ ପଢ଼ାଯିବ। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ଇନ୍ସୁରାନ୍ସ ପାଠକୁ ସାମିଲ କରାଯିବ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାର ପ୍ରଥମ ମହିଳା ଭାବେ ରାଷ୍ଟ୍ରପତି ହୋଇ ଇତିହାସରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏହାପରେ ଆସନ୍ତା ଶନିବାର ଦିନ ସେ ଏକ ନୂଆ ଇତିହାସ ଲେଖିବାକୁ ଯାଉଛନ୍ତି। ଶ୍ରୀମତୀ ମୁର୍ମୁ ଉଡ଼ାଇବେ ଲଢ଼ୁଆ ବିମାନ। ଏନେଇ ଜଣେ ସରକାରୀ କର୍ମଚାରୀ ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।